ତାର ଲେଖା ବେଳେ କିଏ ଦେଖଉଛି? କେହି ଲେଖିଛି ବୋଲି ସେ ମନକୁ ଫାନ୍ଦିକି କରୁଛନ୍ତି, ମରୁଛନ୍ତି, ବଞ୍ଚୁଛନ୍ତି। ପଇସା ତ ଦିଟା ହେଇଯାଉଛନ୍ତି। ଏବେ ଗୋଟେ ମେକାନିକ ଦିଦି ଦଉନାହିଁ ତ ଦିଟା ହେଇଯାଇଛି। ଦିଟା ହେଇ ଗୋଟାଏ ଯେତେବେଳେ ସେ ଚିହ୍ନି ପାରୁନାହାନ୍ତି କୋଉ ଗୋଟାକ ଆମର, କୋଉ ଗୋଟାକ ପଇସା ଲୋକ, ସେ ଚିହ୍ନି ପାରୁନାହାନ୍ତି।
ପଡ଼ିଶା ଲୋକ।
ସେମିତି ହେଲେ ତ ତା ଘଇତା ମଧ୍ୟ କନଫ୍ୟୁଜ ହବ।
ସେ ହେଇପାରୁନାହିଁ, ସେ ହେଇପାରୁନାହିଁ କନଫ୍ୟୁଜ। ସେ ଚିହ୍ନି ଜାଣିପାରୁନାହିଁ। ସେ ତ ଯାହା କରୁଛି ତ ସେଇଆ କରୁଛି। ସେ ବିରିୟାନୀ କରୁଛି କେତେବେଳେ, ଘର କଣ କରୁଛି କେତେବେଳେ, ସେ ଜାଣିପାରୁନାହିଁ, କନଫ୍ୟୁଜ ହେଇପାରୁନାହିଁ। ତା ପଇସା ନିଜେ ମେକାନିକ ଦିଟା ଆମର ଦିଟା।
କଥା କୁହ, ଯେତେବେଳେ ବୋହୂ ମାନେ ଯେତେବେଳେ ଝିଅ ମାନଙ୍କୁ ପଠେଇ ଦିଅନ୍ତି ଶାଶୁ ଘରକୁ, ଯୋଉ ବାହୁନନ୍ତି, ତମକୁ ଆସେ ସେ ବାହୁନା କି ବାହୁନା ବିପଦ?
କଣ ବାହୁନା?
ସେ ଯୋଉ କାନ୍ଦିକି ଯୋଉ ମିଛ, ଯୋଉ ଝିଅ ପଳେଇ ଯାଏ ଯେତେବେଳେ ତା ଶାଶୁ ଘରକୁ, ଘର ଯେତେବେଳେ କାନ୍ଦା କାନ୍ଦି କରିକି ଗୋଟେ ବାହୁନନ୍ତି ନା?
ମା କାନ୍ଦେ ନା ଝିଅ କାନ୍ଦେ?
ଯିଏ ତମେ କାନ୍ଦ।
ମୁଁ କାନ୍ଦିବି କାହାର?
ତମେ ଗୋଟେ ଭାବ, ତମେ ପଳେଇ ଯିଏ ଝିଅ ପଳେଇ, ମାନେ ଝିଅ ଯାଉଛି ଶାଶୁ ଘରକୁ।
ମୋ ଝିଅ ପାଇଁ ମୁଁ କାନ୍ଦିବି।
ହଁ।
ହଁ।
ଟିକେ କଲ।
କରିବି ଇଲୋ ମା ପଡୁ, କୋଉଦିନ ଝିଅ ବାହା ହବ, ମୁଁ ସିନା ମନ ପକେଇବି।
ନା, ସେ
ମୋ ଝିଅ ବାହାଘର ଲାଗିଲେ ମୁଁ ସିନା ମନ ପକେଇବି। ମୁଁ ବାହା ହୁଇବି ସେତେବେଳେ।
ନାଇଁ, ଏବେ ଟିକେ ମାନେ ଦି ପଦ ଖାଲି କହିଦିଅ ତମ ମନ ଅନୁଭୂତି।
ଝିଅ ଯେତେବେଳେ ବାହାଘର ହେବାକୁ ଯାଉଛି, ଝିଅ କାନ୍ଦି ଥାଉଛି ନା ବାହୁନି ବାହୁନି ଛାଡ଼ିକି, ତାପରେ ଟିକେ କୁହ।
ବାହୁନି ବାହୁନି କି?
ବାହୁନି ବାହୁନି କାନ୍ଦୁଛି, ବାପା କଥା ମନେ ପକେଇକି, ମା କଥା ମନେ ପକେଇକିରି ଶାଶୁ ଘରକୁ ପଳଉଛି ନା ଛାଡ଼ି ଦେଇକିରି ଘର?
ତମେ ଯେତେବେଳେ ଆସିଲ ସେତେବେଳେ ନା ନାଇଁ?
କାନ୍ଦି ନଥିଲ?
ହଁ, ମୁଁ ଗୁଡ଼ାଏ ବାହୁନଥିଲି।
ହଁ, ବାସ୍ ସେଇ କଥାଟା କୁହ।
ଏତେ ବାହୁନଥିଲି ଯେ କହିବାର ନାହିଁ। ସେତେବେଳେ ବାହୁନା ଥିଲା। ଆମେ ବାହୁନା ଶିଖୁ ଯାଇକି।
କେତେ ଦିନ ଆଗରୁ କାନ୍ଦୁଥିଲ?
ଆଁ?
କେତେ ଦିନ ଆଗରୁ କାନ୍ଦୁଥିଲ?
ଯୋଉ ଦିନଠୁ ନିର୍ବନ୍ଧ ହେଲା, ଆମେ ସେଇ ଦିନଠୁ ବାହୁନୁ ଆଉ।
କାନ୍ଦ ଟିକେ କୁହ।
ସେଇ ଦିନଠୁ ବାହୁନୁ। ନିର୍ବନ୍ଧ ଯୋଉ ଦିନ ନିର୍ବନ୍ଧ କରିଗଲେ, ଆମେ ସେଦିନ 4ଟା ବେଳଠୁ ବାହୁନା ଆରମ୍ଭ କରିଦେଲି ଆଉ।
ଟିକେ କେମିତି କଲ?
କେମିତି କଲି?
କହୁନ।
କେମିତି କଲି? ବାହୁନାଟା ମୋ ମନ ପଡ଼ିଲା, ମୁଁ କେମିତି ଛାଡ଼ିକି ଯିବି, ମାନେ ପର ଘରେ କେମିତି ରହିବି, କ'ଣ କରିବି, ବାପା ଭାଇ ସବୁ ଛାଡ଼ିକି ଯିବି, ପର ଘରେ କେମିତି ରହିବି, ପରଙ୍କୁ ନିଜର କରି କେମିତି ରହିବି, ମନେ ପଡ଼ିଲା। କିଏ ମାରିଦେବେ କି କ'ଣ କରିବେ, କାନ୍ଦ ମାଇଲା, କାନ୍ଦିଲୁ ଆଉ।
ଏତେ କଥା ଥିଲା ନା?
ସେ କାନ୍ଦଟା ଟିକେ କୁହ।
ସେ କାନ୍ଦିଲ ଟିକେ ଦେଖିବା କେମିତି।
ମାନେ ଯୋଉଦିନ ଧର ଯୋଉଦିନ ଲଙ୍ଗନ ପତ୍ର ହୁଏ, ସେଦିନ କାନ୍ଦନ୍ତି ଜାଣିଲ। କ'ଣ କ'ଣ କାନ୍ଦନ୍ତି ଗୋଟେ ସେଦିନ, ଗୋଟେ କ'ଣ କାନ୍ଦନ୍ତି, କହନ୍ତି ହଳଦିଆ କଡ଼ କାନେ ଖୋସିଲ ବାପା, ଲଙ୍ଗନ ପତର ଧରି ଆସିଲ ବାପା। ଆଉ ଗୋଟେ କ'ଣ କହନ୍ତି, ଆଉ ଗୋଟେ କ'ଣ କହନ୍ତି, କାନ୍ଦଣା କ'ଣ ମନ ଅଛି। ଆମେ ସେଦିନ କାନ୍ଦିଲୁ।
ଆଉ ଏବେ ଯୋଉ ବାହା ହଉଛନ୍ତି?
ଏବେ ଆଉ କିଏ କରୁଛି ବା? ସିଏ ଆଉ କେହି ତାଙ୍କ ଆଖିରୁ ଲୁହ ବୋହୁନି। ସେ କେମିତି ନଣ୍ଡ ମଣ୍ଡ ଯିବାକୁ, ସେ କହୁଛନ୍ତି ଆମକୁ ଛାଡ଼ିକି ଆମେ ପଳେଇବୁ ମନକୁ ଆମର, ତମେ ଆମକୁ ନିଅ ନାହିଁ। ସେ ଯାକେ ସେତେବେଳେ ଝିଅ ଗୋଇଠା ମାରି, ବିଦା ମାରି, କେତେ ଗୋଇଠା, କେତେ ଲୋକଙ୍କୁ ମାରିକି ଦରମା କରି, ମାନେ ମାଇକିନିଆ ଝିଅକୁ ଆଣିପାରିବେନି ଗାଡ଼ିକି। ପୁଅ ପିଲା କ'ଣ କରିବେ? ମାଇକିନିଆ ଠେଲି ଠାଲିକି ଯିବେ, ଯୋଉଟା ଟେକି ଟାକି ଆଣି ଗାଡ଼ିରେ ବସେଇବେ। ଅଇକା ବା ମାଇକିନିଆକୁ ସେ ଝିଅ ମାଇକିନିଆ ହାତ ଧରୁ ଧରୁ ଚାଲି ଯାଉଛନ୍ତି। ପୁଅ ପିଲା ଦରକାର ନାହିଁ।
ଆଜ୍ଞା, ମୁଁ କହିଲି ଭାଉଜ, ସେଦିନ ଗୋଟେ କହୁନଥିଲ ଯୋଉ ଷ୍ଟୋରିଟା ମନେ ଅଛି, ପାର୍କ ଭିତରେ ଯୋଉ ସେଣ୍ଟଟା ମାରିକି ବସିଥିବ, ସେ ଝିଅଟା ଆସିକି ମାରି ବସିବ?
କୋଉଠି ସେଇଟା? ମୁଁ ସେଣ୍ଟ ଫେଣ୍ଟ ଦେଖିନାହିଁ।
ଆଉ ତମେ କ'ଣ ଦେଖୁଛ ଆଡଭର୍ଟାଇଜ ଭିତରେ?
ଆଡ଼ଭାଇଜ ମୁଁ ଦେଖିନାହିଁ, ସେଣ୍ଟ ଦେଖିନାହିଁ। ସେଣ୍ଟ ଗୋଟେ
ନୂଆ ନୂଆ ଆଡଭର୍ଟାଇଜ ଆସୁଛି ସବୁ, କ'ଣ ଦେଖୁଛ?
ନୂଆ ନୂଆ ଆଡ଼ଭାଇଜ କ'ଣ?
ସାବୁନ।
ସାବୁନଟା ଦେଖୁଛ?
ସାବୁନ ତ ସିମ ସାବୁନ। ମଣିଷ ଏବେ କୋଉ ସାବୁନ ଲଗେଇଲେ ଗୋରା? ମଣିଷ ଗଲେ ପଇସା ଦେଇକି ଯୋଉ ସାବୁନ ଆଣିଲେ ସେ ସାବୁନ ଲଗେଇଲେ ଗୋରା। ଏ ସାବୁନ ଲଗେଇଲେ ଗୋରା ହେଇଯିବ, ସେ ସାବୁନ ଲଗେଇଲେ ଗୋରା ହେଇଯିବ, ସେ ସାବୁନ ଲଗେଇଲେ ଗୋରା ହେଇଯିବ। ଆଉ ଗୋଟେ ଆଉଛି, ଗୋଟାଏ ପାଉଡର ତାର ଧରିଛି ହାତରେ, ଆଉ ତାକୁ ଫୁଙ୍କି ଦଉଛି। ଏଗୁଡ଼ା କ'ଣ ଲଗଉଛୁ? ୟାକୁ ଲଗା, ତୋର ସବୁ ଇଏ ଗୋରା ହେଇଯିବ। ତାର ଫୁଙ୍କି ଉଡ଼େଇ ଦଉଛି ତା ପାଉଡର।
ତା ପାଉଡର ଉଡ଼େଇ ଦଉଛି।
ଉଡ଼େଇ ଦଉଛି ଫୁଙ୍କି। ତାର ଡୋସ୍ କ୍ରିମ୍ ଗୋଟେ କହୁଛି, ମୋ ମୁହଁରେ ଡୋସ୍ କ୍ରିମ୍ ଲୁଚେଇ ଦଉଛନ୍ତି। ଡୋସ୍ କ୍ରିମ୍ ଗୋଟେ ଛଡ଼େଇ ଦଉଛି ଏମିତି, ଏଠୁ ମୁହଁ ଦେଖେଇ ଦଉଛି। ଆଉ ଦେଖ କେମିତି ହେଲା, ଏମିତି ରହୁଛି, ଆମେ ଦେଖୁଛୁ ଆଉ।
ଭାଉଜ, ଆମ
ବୁଢ଼ୀ ନାଇଟି ଗୋଟେ ପିନ୍ଧୁଛି।
ଆଉ ତା ସେତେବେଳେ ଯୁଗ ନଥିଲା କଣ ଚାଲିଛି ତ।
ବୁଢ଼ୀ ଗୋଟେ ନାଇଟି ପିନ୍ଧିକି ରହୁଛି, କଣ ଦେଖିକି ବୁଢ଼ୀ।
କଣ କରିବା?
ସେଭଳିଆ ବୋଉକୁ କଣ ଆଉ କହିବ? ଶାଶୁ ରୋଷେଇ କରିବେ, ବୋଉ ମାନେ ନାଚିବେ, ଟିକଟକ୍ କରିବେ, ଫୋନ ଧରି ବସିବେ। ଶାଶୁ ତାର ସାଙ୍ଗେ ଯାହା କରୁଛି କରୁ ନ କରୁ, ବୋଉ ମାନେ ତାଙ୍କର ଫୋନ କେଚିଲେ ବସିବେ।
ସେ ଫୋନ ତାଙ୍କ କେଞ୍ଚା ସଇଲେ ସେ ଯାଇ ଯୋଉ କାମରେ ହାତ ଦେବେ, ନହେଲେ ନାଇଁ। ଫୋନ କେଞ୍ଚା ନ ସଇଲେ ସେ ହାତ ଦେବେ।
ଯଦି ଶାଶୁ କହୁଛି ରୋଷେଇ କରେ, ସିଏ କହୁଛି ମତେ ଖାଲି ମ୍ୟାଗି ବନେଇବା ଜଣା, ଆଉ କିଛି ଜଣା ନାହିଁ।
ମ୍ୟାଗି ବନେଇକି କଣ ଦିନ ସାରା ଖାଇବ?
କହୁଛି ମୋର ସେତିକିରେ ହେଇଯିବ, ମୁଁ ଡାଏଟ୍ରେ ଅଛି, ମୋ ପେଟ ସିନା ଶୁଖିଲେ ମୁଁ ଭିଡ଼ିଓ କରିବି।
ମୋ ବୋପାଲୋ, ଶୁଖଉ ପେଟକୁ, ତାହେଲେ ଶୁଖେଇକି ପେଟକୁ ଭିଡ଼ିଓ କରିଥାଉ ଆଉ କଣ।